ଗାଡ଼ିରୁ ଠେଲି ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗକୁ ହତ୍ୟାକୁ ଦୁର୍ଘଟଣା ରୂପ ଦେବା ଅଭିଯୋଗ। ତେବେ ପ୍ରେମିକକୁ ଗିରଫ କରିଛି ପୋଲିସ। ପ୍ରେମିକା ବିବାହ ପାଇଁ ବାରମ୍ବାର ଦାବି କରୁଥିଲେ। ଏନେଇ ଯୋଜନାବଦ୍ଧ ଭାବରେ ବୁଲାଇବାକୁ ନେଇ ବାଇକ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ରୁ ପଡ଼ି ପ୍ରେମିକା ମରିଯିବା ପରେ ତାହାକୁ ଦୁର୍ଘଟଣାର ରୂପ ଦେଇଥିଲା ପ୍ରେମିକ। ଆଉ ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ତେବେ 7 ତାରିଖ ସନ୍ଧ୍ୟାରେ ତାଙ୍କର ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ବସି ଗୋପାଳପୁରକୁ ଯାଇଥିଲେ। ଆଉ ସେଠାରେ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଅମ୍ବିକା ଗୁରୁତର ହୋଇଥିଲେ ଆଉ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଖବର ଅମ୍ବିକାଙ୍କର ପରିବାରବର୍ଗଙ୍କୁ ପ୍ରେମିକ ରାକେଶ ଆଚାର୍ଯ୍ୟ ଦେଇଥିଲେ। କିନ୍ତୁ ରାକେଶର କଥାର ତାଳମେଳ ନ ଦେଖି ଅମ୍ବିକାର ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିବା ପରେ ରାକେଶ ଆଚାର୍ଯ୍ୟକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, ଯେଭଳି ଭାବରେ ଗାଡ଼ିରୁ ଠେଲି ପ୍ରେମିକାକୁ ହତ୍ୟା କରିବା ଅଭିଯୋଗରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ପୁରା ଘଟଣା କ'ଣ ରହିଥିଲା, ଯାହା ଅଭିଯୋଗ ରହୁଛି ଯେ ହତ୍ୟାକୁ ଆମେ କହିପାରିବା ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା ସମ୍ପୃକ୍ତ ପ୍ରେମିକ?
ଗତ 7 ତାରିଖରେ ଯେଭଳି ଏବେ ନିମଖଣ୍ଡି ଥାନା ଅନ୍ତର୍ଗତ ରାକେଶ ଆଚାର୍ଯ୍ୟ ସେ ଜଣେ ଝିଅକୁ ଧରି, ଯାହାକି ତାଙ୍କ ଘର ଯୋଉ ରହୁଛି ବ୍ରହ୍ମପୁରରେ, ସେ ନିଟ୍ ପରୀକ୍ଷା ନିମନ୍ତେ ମଧ୍ୟ ପ୍ରସ୍ତୁତ ହଉଥିଲେ ଏବଂ ତାକୁ ଧରି ତାଙ୍କର ମଧ୍ୟ ଦୀର୍ଘ ବର୍ଷ ଧରି ସମ୍ପର୍କ ରହିଥିଲା ଏବଂ ତାକୁ ଧରି ଯେତେବେଳେ ପ୍ରଥମେ ରାମଲିଙ୍ଗ ପୋଖରୀ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋପାଳପୁରକୁ ଯାଇଥିଲେ ଏବଂ ସେଥିରୁ ଫେରିବା ପରେ ତଥା ନିଜ ବ୍ରହ୍ମପୁରକୁ ଫେରିବା ପରେ ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲିର ଜାତୀୟ ରାଜପଥରେ ଏକ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣାରେ ଅମ୍ବିକା ନାମକ ଜଣେ 18 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଏବଂ ଯାହାଫଳରେ ଅମ୍ବିକାର ଯିଏ ପୁରୁଷ ବନ୍ଧୁ କୁହାଯାଉଛି ରାକେଶ ଆଚାର୍ଯ୍ୟ, ସେ ରାକେଶ ଆଚାର୍ଯ୍ୟ ଅମ୍ବିକାଙ୍କ ଫୋନ ଯୋଗେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କହିଥିଲା ଯେ ଦୁର୍ଘଟଣାରେ ରାକେଶ ଆଚାର୍ଯ୍ୟ ଯୋଉ ରହିଛି ଅମ୍ବିକା ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଏ। ଏବଂ ଏହି ଖବର ପାଇବା ପରେ ଏମକେସିଜି ମେଡିକାଲରେ ମଧ୍ୟ ଯାହାକି ଅମ୍ବିକାଙ୍କ ପରିବାର ଲୋକେ ପହଞ୍ଚିଥିଲେ ଏବଂ ପରିବାର ଲୋକ ଚିକିତ୍ସା ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ଅମ୍ବିକାଙ୍କ ମୃତ୍ୟୁ ହୋଇଥିଲା। ତେବେ ଅମ୍ବିକାର ଯିଏ ମାମୁଁ ଅଛନ୍ତି ଏହି ଘଟଣାକୁ ଠିକ ଭାବେ ଗ୍ରହଣ କରିନଥିଲେ ସହଜରେ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ। ଯାହା ଖବର ଦେଉଥିଲା ପ୍ରତିନିଧି କୈଳାସ, ଯାହା ଗାଡ଼ିରୁ ଠେଲି ପ୍ରେମିକାକୁ ହତ୍ୟା କରିବା ଅଭିଯୋଗରେ ବର୍ତ୍ତମାନ ପୋଲିସ ପ୍ରେମିକକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି।